ମାରନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଆଜି ଆମେ ଶାମଶୋନଙ୍କଜନ୍ମକାହାଣୀ ବିଷୟରେ ଏହି ଭିଡ଼ିଓରେ ଜାଣିବା। ଆଗ ଭିଡ଼ିଓ ମାନଙ୍କରେ ଏହି ଭିଡ଼ିଓରେ ଅଧା କାହାଣୀ ରହିଛି, ଆଉ ସେହି ଭିଡ଼ିଓ ମାନେ ଦେଖିଲେ ୟାର ଅଧା ଭାଗ ଘଟିଥିବା ଘଟଣା ବିଷୟରେ ଜାଣିପାରିବେ। ଯେତେବେଳେ ଇସ୍ରାଏଲୀୟ ଲୋକମାନଙ୍କୁ ଯିହୋଶୂୟ ସଦାପ୍ରଭୁଙ୍କର ଆଜ୍ଞା ଆଉ ନିୟମ ବିଧି ପାଳନ କରିବାକୁ କହିଥିଲେ, ସେମାନେ ସେସବୁ ମାନି ଚଳୁଥିଲେ। ଆଉ ଯେବେ ଯିହୋଶୂୟ ମରିଗଲେ, ତାପରେ ଇସ୍ରାଏଲୀୟମାନେ ଆଜ୍ଞା ଲଙ୍ଘନ କଲେ ଆଉ ଅନେକ ମନ୍ଦ କାମ ମାନେ କଲେ। ପରମେଶ୍ୱରଙ୍କର ଦୃଷ୍ଟିରେ ଯାହା ମନ୍ଦ, ସେହି କାମ ମାନେ ଇସ୍ରାଏଲୀୟ ଲୋକମାନେ କଲେ। ସେଥିପାଇଁ ପରମେଶ୍ୱର ସେମାନଙ୍କୁ 40 ବର୍ଷ ଯାଏଁ ପଲେଷ୍ଟୀୟମାନଙ୍କର ହାତରେ ସମର୍ପି ଦେଇଥିଲେ। ଆଉ 40 ବର୍ଷ ପରେ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସାମସନକୁ ପଠେଇଲେ। ଏହି ସାମସନଙ୍କର ଜନ୍ମ କାହାଣୀକୁ ଆଉ ଡେରି ନକରି ଚାଲନ୍ତୁ ଆମେ ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେ ସମୟରେ ଦାନୀୟ ଗୋଷ୍ଠୀରେ ସରିୟ ନଗରରେ ମାନୋହ ବୋଲି ଜଣେ ଲୋକ ଥିଲେ। ସେଇ ମାନୋହର ସ୍ତ୍ରୀ ବନ୍ଧ୍ୟା ଥିଲା ବୋଲି ବାଇବେଲରେ ଲେଖା ଅଛି। ଆଉ ସେହି ସ୍ତ୍ରୀକୁ ସଦାପ୍ରଭୁଙ୍କର ଦୂତ ଦର୍ଶନ ଦେଇ ଗୋଟେ ପୁଅ ଜନ୍ମ କରିବ, ସେଥିପାଇଁ ତମେ ଜାଗ୍ରତ ରୁହ ବୋଲି, ଆଉ ଜାଗ୍ରତ ରୁହ ଆଉ ଦ୍ରାକ୍ଷାରସ କି ମଦ ପିଇବ ନାହିଁ ବୋଲି କହିଲେ। ଆଉ ଅଶୁଚି ଖାଦ୍ୟ ବି ଖାଇବାକୁ ମନା କଲେ, କାହିଁକି ନା ତମେ ଗୋଟେ ପୁଅକୁ ଜନ୍ମ ଦବ ଆଉ ତାର ମୁଣ୍ଡରେ କେବେ ଖୁର ଲାଗିବ ନାହିଁ। ସେହି ପୁଅ ଗର୍ଭରୁ ହିଁ ପରମେଶ୍ୱରଙ୍କର ପାଇଁ ନାସରୀୟ ହେବ, ଆଉ ସେଇ ପୁଅ ପଲେଷ୍ଟୀୟମାନଙ୍କ ହାତରୁ ଇସ୍ରାଏଲୀୟ ଲୋକମାନଙ୍କୁ ଉଦ୍ଧାର କରିବ ବୋଲି ଦୂତ ଜଣାଇଲେ। ଏହି ସମସ୍ତ ଦର୍ଶନର କଥା ସେ ସ୍ତ୍ରୀ ଯାଇ ତା ସ୍ୱାମୀ ମାନୋହକୁ ଜଣାଇଲା। ତା ସ୍ତ୍ରୀରୁ ସମସ୍ତ ଘଟଣା ଶୁଣି ସାରି ମାନୋହ ସଦାପ୍ରଭୁଙ୍କୁ ବିନତି କରି କହିଲେ, ହେ ପ୍ରଭୁ, ବିନତି କରୁଛି, ଯେଉଁ ଲୋକଙ୍କୁ ତମେ ପଠେଇଦେଲ ତାଙ୍କୁ ଆଉ ଥରେ ପଠାନ୍ତୁ, ଆଉ ଯେଉଁ ପୁଅଟି ଜନ୍ମ ହେବ ତାକୁ ଆମେ କ'ଣ କ'ଣ ସବୁ କର୍ତ୍ତବ୍ୟ କରିବା ସେ ସବୁ ଶିଖାନ୍ତୁ ବୋଲି ପରମେଶ୍ୱରଙ୍କୁ ପ୍ରାର୍ଥନା କଲେ। ଆଉ ସେଇ ପ୍ରାର୍ଥନା ପରମେଶ୍ୱର ଶୁଣିଲେ। ଆଉ ଦିନେ ସେ ସ୍ତ୍ରୀ ବସିଥିବା ବେଳେ ପରମେଶ୍ୱରଙ୍କର ଦୂତ ତାଙ୍କ ପାଖରେ ଆସିଲେ। ହେଲେ ସେହି ସ୍ତ୍ରୀର ସ୍ୱାମୀ ସାଙ୍ଗରେ ନଥିଲେ। ସେଥିପାଇଁ ସେଇ ସ୍ତ୍ରୀ ଜଲ୍ଦି ଧାଇଁ ଯାଇ ତା ସ୍ୱାମୀକୁ ଡାକି ଆଣିଲା। ଆଉ ମାନୋହ ତା ସ୍ତ୍ରୀ ପଛେ ପଛେ ଧାଇଁ ଆସି ସେଇ ଲୋକକୁ ଦେଖି ପଚାରିଲେ, ଏ ସ୍ତ୍ରୀ ସାଙ୍ଗରେ ଯାହାକି କଥା ହେଇଥିଲ ସେ କି ତମେ? ପରେ ଦୂତ ତାଙ୍କୁ କହିଲା, ହଁ, ମୁଁ ହିଁ ତମ ସ୍ତ୍ରୀକୁ କଥା ହେଇଥିଲି ବୋଲି କହିଲେ। ଆଉ ମାନୋହ ତମ କଥା ପ୍ରକାରେ ହଉ ବୋଲି କହିଲେ। ଆଉ ତାଙ୍କୁ ପଚାରିଲେ, ଯେଉଁ ପୁଅ ଜନ୍ମ ହେବ ଆଉ ମାନଙ୍କୁ କି କି ବିଧି ଆଉ କାମ କରିବା ସେଥିପାଇଁ ଆମକୁ କୁହ ବୋଲି ପଚାରିଲେ। ପରେ ଦୂତ ମାନୋହକୁ କହିଲେ, ଆମେ ଯାହା ଆଜ୍ଞା କରିଛୁ ସେସବୁ ମାନ ବୋଲି। ପରେ ମାନୋହ ସେଇ ଦୂତଙ୍କୁ ପରମେଶ୍ୱରଙ୍କର ଦୂତ ବୋଲି ଜାଣିନଥିବାରୁ ଟିକେ ଛେଳି ମାରି ରୋଷେଇ କରିକି ଦେବା, ଖାଇ ଦେଇକି ଯିବ ବୋଲି କହୁଥିଲେ। ହେଲେ ସେଇ ଦୂତ ତାଙ୍କୁ କହିଲେ, ନା, ତମେ ଆମକୁ ଛେଳି ମାରି ରୋଷେଇ କରିଦେଲେ ବି ଆମେ ଖାଇବା ନାହିଁ ବୋଲି, ମାତ୍ର ଯେବେ ହୋମବଳି ଉତ୍ସର୍ଗ କରିବ ତାହେଲେ ସଦାପ୍ରଭୁଙ୍କର ପାଇଁ ଉତ୍ସର୍ଗ କର କହିଲେ। ଆଉ ଦୂତ କଥା ଶୁଣି ମାନୋହ ତାଙ୍କୁ ଲୋକ ବୋଲି ଭାବି, ଆଚ୍ଛା, ତମ ନାଁ କ'ଣ ପଚାରିଲେ। ତମେ କହିଥିବା କଥା ପୁରା ହେଲେ ଆମେ ତମ ନାଁରେ ଧନ୍ୟବାଦ ଦେଇପାରିବା ବୋଲି ବି କହିଲେ। ଆଉ ମାନୋହ ଗୋଟେ ଛେଳି ଛୁଆ ଆଉ ଭୋଗ୍ୟ ନୈବେଦ୍ୟ ନେଇ ଗୋଟେ ପଥର ଉପରେ ଉତ୍ସର୍ଗ କଲେ। ଆଉ ଯେତେବେଳେ ନିଆଁର ଫ୍ଲେମ୍ ବା ଶିଖା ଯଜ୍ଞବେଦୀର ଉପରୁ ବାହାରି ଆକାଶକୁ ଉଠିଲା, ସେତେବେଳେ ସେଇ ଦୂତ ସେଇ ଅଗ୍ନିଶିଖା ଦେଇ ଉପରକୁ ପଳେଇଲେ। ଆଉ ମାନୋହ ଆଉ ତା ସ୍ତ୍ରୀ ଦେଖୁଥିଲେ, ଆଉ ସେମାନେ ମୁହଁ ମାଡ଼ି ପଡ଼ିଲେ। ପରେ ମାନୋହ ଜାଣିଲେ ସେଇ ଲୋକ ସଦାପ୍ରଭୁଙ୍କର ଦୂତ ଥିଲେ ବୋଲି। ଆଉ ଦୂତଙ୍କୁ ଆମେ ଦେଖିଛୁ ଆଉ ଆମେମାନେ ମରିଯିବୁ ବୋଲି ବି ଡରିଯାଏ ମାନୋହ ତାଙ୍କ ସ୍ତ୍ରୀକୁ କହୁଥିଲେ। ହେଲେ ଯଦି ମରିବାକୁ ପରମେଶ୍ୱର ଚାହୁଁଥାନ୍ତି ତାହେଲେ ତାଙ୍କ ହାତରୁ ଯେଉଁ ଉତ୍ସର୍ଗ କଲେ ସେ ଉତ୍ସର୍ଗ ଗ୍ରହଣ କରିନଥାନ୍ତେ। ସେଥିପାଇଁ ତ ତା ସ୍ତ୍ରୀ ବି ସେହି କଥା ହିଁ କହିଲେ। ପରେ ସେମାନେ ସେହି ଦୂତଙ୍କର କଥା ମାନି ମନେ ରଖିଲେ ଆଉ ଦୂତ କହିଥିବା କଥା ପ୍ରକାରେ ସମସ୍ତ କାର୍ଯ୍ୟ କଲେ। ଆଉ ସେହି ସ୍ତ୍ରୀ ଗୋଟେ ପୁଅକୁ ଜନ୍ମ କଲା ଆଉ ତା ନାଁ ସାମସନ ବୋଲି ଦେଲା। ଆଉ ସଦାପ୍ରଭୁ ତାକୁ ଆଶୀର୍ବାଦ କଲେ। ଆଉ ଯୋଜନା ପରମେଶ୍ୱର କରିଛନ୍ତି ସେ ସବୁ ଏହି ସାମସନଙ୍କର ଦେଇ କରିବାକୁ ଯାଉଥିଲେ।
ଏହି ସାମସନ ବଡ଼ ହେଲା ପରେ ଆମେ ଅନ୍ୟ ଭିଡ଼ିଓରେ ଜାଣିବା କି କ'ଣ ସବୁ ଘଟୁଛି। ଆଜିର କାହାଣୀରେ ଆଜି ପାଇଁ ଏତିକି। ଆଶା କରୁଛି ଏହି କାହାଣୀ ପସନ୍ଦ ଆସିଥିବ ଆଉ ଭଲ ଲାଗିଲେ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।